Hi friends, welcome back to the Odia Vlog by Pinky channel. ତ ଆଜି ଆମର ବନା ହେବ ମାଛ ଆଉ ଚିଙ୍ଗୁଡ଼ି ତରକାରୀ। ତ ଏଠି ବସିକି ମୋ ମାମା ଛଡ଼ାଛଡ଼ି କରୁଛନ୍ତି ଚିଙ୍ଗୁଡ଼ି ଚୋପା। ତ ଛଡ଼େଇ ସାରିଲା ପରେ ଇଏ ହେବ, ରନ୍ଧା ହେବ।
ଧରେ, ମୁଁ ଖାଲି କହି କହି।
ମାମା ବନେଇବେ ମସଲା ଦିଆ ଚିଙ୍ଗୁଡ଼ି ଭଜା।
ଏମିତି ତ ହଳଦୀ ଦେଇ ଦେଇଥିଲି, ହଳଦୀ ଲୁଣ। ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବି। ସେଥିରେ ଦେବି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଅଦା ରସୁଣ ଗୋଟେ ଚାମଚ। ଏଟାକୁ ଭଲକି ମିକ୍ସ କରିଦେବି। ଆଉ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ଦେଇଥିଲି, କମିଯାଇଥିଲା। ତାକୁ ଭଲକି ମିକ୍ସ କରିଦେବି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ନୂଆ ଅଛନ୍ତି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, କମେଣ୍ଟ କରିକି କହିବେ କେମିତି ଲାଗିଲା। ଆଗରୁ 10 ମିନିଟ୍ ଏମିତି ତାକୁ ମ୍ୟାରିନେଟ୍ କରିକି ଛାଡ଼ିଦେବି। କଡ଼େଇ ବସେଇଥିଲି, ଗରମ ହେଇଗଲା। ସେଥିରେ ସୋରିଷ ତେଲ ଦେବି, 100 ଗ୍ରାମ ସୋରିଷ ତେଲ। ତେଲଟା ଗରମ ହେବ। ଗରମ ହେଲା ପରେ, ଗରମ ହେଇଗଲାଣି, ତେଲ ବି ଗରମ ହେଇଗଲା। ସେ ଯେଉଁ ଅଧଘଣ୍ଟା ଆଗରୁ ଯେଉଁ ମାଛକୁ ମ୍ୟାରିନେଟ୍ କରିକି ରଖିଥିଲି, ମୋ ପୁଅକୁ ଚିଙ୍ଗୁଡ଼ି ମାଛ ବହୁତ ପସନ୍ଦ। ତାଇ ଖାଲି ତା ପାଇଁ ହିଁ ସବୁବେଳେ ସେ ଚିଙ୍ଗୁଡ଼ି ପସନ୍ଦ ବୋଲି ଯେତେବେଳେ ମାଛ ଆଣନ୍ତି, ତା ପାଇଁ ଅଲଗା ଚିଙ୍ଗୁଡ଼ି ମାଛ ହିଁ ଆଣନ୍ତି। ସେ କୌଣସି ଜିନିଷ ବି ଖାଏନି, ଚିକେନ୍ ବି ଖାଏନି କି ମାଛ ବି, ବଡ଼ ମାଛ ବି ଟୋଟାଲି ଖାଏନି। ଏବେ ବି ଟିକେ ଖାଉଛି, ନହେଲେ ଟୋଟାଲି ସେ ଖାଏନି। ମାଛଟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲକି ଭାଜିବା। ହେଇନି, ଆଉ ଟିକେ ହେବ। ଦେଖନ୍ତୁ, ଚିଙ୍ଗୁଡ଼ିଟା ଭାଜି ହେଇ ଆସିଲାଣି, ତାକୁ ଭଲ କରିଦେବା। ମସଲାଟା ଟିକେ ଦେଇଛି ବୋଲି ଟିକେ ମାନେ ଲାଲ ଲାଲ ଟିକେ ହେଇଯାଉଛି। ଆଉ ଟିକେ ଭାଜି ହେବ।
ଦେଖନ୍ତୁ, ଚିଙ୍ଗୁଡ଼ିଟା ହେଇଗଲା। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଆଉ ପ୍ଲେଟ୍କୁ ବାହାର କରିଦେଲି। ଆଉ ଏଥିରେ ଚାଉଳ ପକାଇଦେବି। ଚିଙ୍ଗୁଡ଼ି ତ ହେଇ ଆସିଲାଣି, ଆଉ ଗୋଟେ ସାଇଡ଼୍ ପଲଟେଇ ଦେବା। ବ୍ରାଉନ୍ କଲର୍ ପୁରା ପୁରା ଭଜା ହେଇଗଲା ଭଲକି। ତ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ପ୍ଲେଟ୍କୁ ସବୁ ବାହାର କରିଦେଇଛି। ଏମିତି ବାହାର କଲା ପରେ ଆଉ ଅଛି ମାଛକୁ ଭଲକି ପକାଇଦେବା। ଆକୁ ସେମିତି ଲାଲ ହେଲା ପର୍ଯ୍ୟନ୍ତ ପୁରା ଭଲସେ ଭାଜିଦେବା। ପୁରା ଭଜା ହେଇଗଲା ଚିଙ୍ଗୁଡ଼ି, ପୁରା ଲାଲ ହେଇକିନା। ତାକୁ ଆଉ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେବି।
ତ ପ୍ରସ୍ତୁତ ହେଇଗଲା ଆମର ମସଲା ଚିଙ୍ଗୁଡ଼ି।
ମସଲା ଦିଆ ଚିଙ୍ଗୁଡ଼ି ଭଜା ହେଇଗଲା। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ତ ମୋତେ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ନୋଟିଫିକେସନ୍ ଆପଣଙ୍କର ସର୍ବପ୍ରଥମେ ପହଞ୍ଚି ପାରିବ। ପୁଣି ଭେଟ ହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।